ନମସ୍କାର, ମୁଁ ଅନ୍ତର୍ଜାମ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଜିର ଏହି ସିନେମା ଦୁନିଆର ଏକ ନୂଆ ଏପିସୋଡ। ସିନେମା ଦୁନିଆରେ ଆମେ ଜାଣିବା କିଛି ସିନେମାର କଥା, କିଛି ଭଲ ସିନେମାର କଥା, କିଛି ସିନେମାର ରିଭ୍ୟୁ ମଧ୍ୟ କରିବା। ତେବେ ମୁଁ ଆଜି ସିନେମା କର୍ଣ୍ଣଲର ରିଭ୍ୟୁ କରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଦେଖିବା କର୍ଣ୍ଣଲର କାହାଣୀ, କର୍ଣ୍ଣଲର ଡିରେକ୍ଟର, କର୍ଣ୍ଣଲ ମୁଭିର ପ୍ଲଟ୍ କ'ଣ ରହିଛି। କହିବାକୁ ଗଲେ ବର୍ତ୍ତମାନ ବଲିଉଡରେ ସେତେ ଭଲ ଧରଣର ସିନେମା ହେଉନଥିବା ବେଳେ ଦକ୍ଷିଣ ଭାରତୀୟ ସିନେ ଜଗତ ବହୁତ ଭଲ ଭଲ କାହାଣୀ ବିକ୍ରି ହେଉଛି ସିନେପ୍ରେମୀ। ସେମିତି ଏକ ସିନେମା କର୍ଣ୍ଣଲ, ଯାହାକି ଏପ୍ରିଲ 9 ତାରିଖରେ ସମଗ୍ର ଭାରତବର୍ଷରେ ମୁକ୍ତିଲାଭ କରିଥିଲା। କରୋନା କଟକଣା ମଧ୍ୟରେ ଏହି କର୍ଣ୍ଣଲ ମୁଭି ରିଲିଜ ହୋଇଥିଲେ ମଧ୍ୟ ବକ୍ସ ଅଫିସରେ 100 କୋଟି ପାର କରିଛି, କାରଣ ଧନୁଷ ଥିଲେ ଏହି କାହାଣୀର ମୁଖ୍ୟ ନାୟକ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତ ଏହି ଫିଲ୍ମର ଡିରେକ୍ଟର ଅଛନ୍ତି ମାରି ସେଲଭାରାଜ। ମାରି ସେଲଭାରାଜଙ୍କର 2018 ମସିହାରେ ଏକ ସୁପରହିଟ୍ ମୁଭି ମୁକ୍ତିଲାଭ କରିଥିଲା। ମୁଭିଟି ଥିଲା ପରିୟେରୁମ ପେରୁମାଲ। ଏହି ମୁଭିଟି 2018 ମସିହାରେ ମୁକ୍ତିଲାଭ କରିଥିବା ବେଳେ ଏହା ଗୋଆ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇ ବେଶ ନାଁ କମେଇଥିଲା। ସାରା ଦେଶରେ ସେ ସମୟର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଡିରେକ୍ଟରଙ୍କର ପ୍ରଥମ ନିର୍ଦ୍ଦେଶିତ ଫିଲ୍ମ ପରିୟେରୁମ ପେରୁମାଲ। ତେବେ ସେହି କାହାଣୀ ସହିତ କିଛିଟା ଜଡ଼ିତ ରହୁଛି ଏହି କାହାଣୀ, ମାନେ ପରିୟେରୁମ ପେରୁମାଲ ସହିତ ଜଡ଼ିତ ରହୁଛି କର୍ଣ୍ଣଲର ପ୍ଲଟ୍। ତେବେ ଦର୍ଶକ ବନ୍ଧୁ, ଏହି କର୍ଣ୍ଣଲ ମୁଭିରେ ଡିରେକ୍ଟର ମାରି ସେଲଭାରାଜ ମୁଖାକୁ ସିମ୍ବଲାଇଜ ଭାବେ ବ୍ୟବହାର କରି କାହାଣୀକୁ ବେଶ ସୁମଧୁର ଭାବେ ଗତିଶୀଳ କରାଇଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି କି ଏହି ଫିଲ୍ମର କାହାଣୀ ଏକ ସତ୍ୟ ଘଟଣା ଉପରେ ଆଧାରିତ। ଡିରେକ୍ଟର ମାରି ସେଲଭାରାଜ କାହାଣୀରେ ବସ୍ ଷ୍ଟପକୁ ଗୁରୁତ୍ୱ ଦେବା ସହ ଜାତି ଧର୍ମ ବିଷୟରେ ସ୍ୱର ଉତ୍ତୋଳନ କରିଛନ୍ତି। ଏକଥା ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି କି କେମିତି ପୋଲିସ ସାଧାରଣ ନିରୀହ ଜନତାଙ୍କ ଉପରେ ଜୁଲୁମ କରିଥିଲା ସେ ସମୟରେ, ସେ ପୁଣି ରାଜନେତାଙ୍କ କଥାରେ। ରାଜନୈତିକ ଚାପରେ ପୋଲିସ ଆସି ସାଧାରଣ ନିରୀହ ଆଦିବାସୀ ଜନତାଙ୍କ ଉପରେ ନିଜର ଜୋର ଜୁଲୁମ ଦେଖାଉଛି। ତେବେ ଏଠି ଭୁଲ କିଛି ନାହିଁ ସାଧାରଣ ଜନତାଙ୍କର, ସେମାନଙ୍କର ହକ୍ ଅଛି। ସେମାନଙ୍କ ଗାଁ ଦେଇ ବସ୍ ଯାଉଛି, ଅଥଚ ବସ୍ ରହୁନାହିଁ। ତେବେ କାହାଣୀରେ ଇମୋସନାଲ ସିନ୍ ବହୁତ ଆପଣ ଦେଖିବାକୁ ପାଇବେ। ଯେତେବେଳେ ଅପରପକ୍ଷ ଗାଁ, ମାନେ ମୋର କହିବାର କଥା ହେଲା, ଯେଉଁ ଗାଁରେ ବସ୍ ଅଟକେ, ଯେଉଁ ଗାଁରେ ବସ୍ ଷ୍ଟପ୍ ଅଛି, ଯେଉଁ ଗାଁରେ ବଡ଼ ବଡ଼ିଆ ଲୋକ ଅଛନ୍ତି, ଯେଉଁ ଗାଁରେ ରାଜନେତା ମାନେ ଅଛନ୍ତି, ଯେଉଁ ଗାଁର ରାଜନେତା ମାନେ ଚାପ ପକେଇ ତଳ ଶ୍ରେଣୀର ଲୋକକୁ ଚାପିକି ରଖନ୍ତି, ସେଇ ଗାଁର ଲୋକେ, ସେଇ ଗାଁର ରାଜନେତା ଯେତେବେଳେ ରାଜନୈତିକ ଚାପ ପକାଇ ପୋଲିସର ସାହାଯ୍ୟରେ ନିରୀହ ଜନତାଙ୍କ ଉପରେ ଜୁଲୁମ କରନ୍ତି, ସେତେବେଳେ ହିରୋ ହୋଇ ଆସନ୍ତି କର୍ଣ୍ଣ, ଅର୍ଥାତ୍ ସେଇ ଗାଁର ଏକ ସାଧାରଣ ମଣିଷ। ସେଇ ଗାଁର ସାଧାରଣ ମଣିଷ ଭୂମିକାରେ ଅଭିନୟ କରିଛନ୍ତି ମେଗାଷ୍ଟାର ଧନୁଷ। ଧନୁଷ ଏକ ଭର୍ସାଟାଇଲ ଆର୍ଟିଷ୍ଟ ଆମେ କହିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ 2019 ମସିହାରେ ଧନୁଷଙ୍କର ମୁକ୍ତିଲାଭ କରିଥିଲା ଏକ ସୁପରହିଟ୍ ସିନେମା ଅସୁରାନ। ଅସୁରାନରେ ମଧ୍ୟ ସାଧାରଣ ଚରିତ୍ରରେ ଅଭିନୟ କରି କେମିତି ଆୱାର୍ଡ ଜିତିଥିଲେ ଆପଣମାନେ ଦେଖିଥିବେ। ତେବେ ଆୱାର୍ଡ ଜିତିବା ବଡ଼ କଥା ନୁହେଁ, ଧନୁଷ କେମିତି ସାଧାରଣ ଚରିତ୍ରକୁ ବହୁତ ଭଲ ଭାବରେ ନିଭେଇଥିଲେ ସେ ମୁଭିରେ ଆପଣମାନେ ଦେଖିଥିବେ। ତେବେ ତାଠୁ ଆଉ ପାଦେ ଆଗକୁ ଯାଇ କର୍ଣ୍ଣ ମୁଭିରେ ସେ ସାଧାରଣରୁ ଅତି ସାଧାରଣ ମଣିଷ ଭାବରେ ଅଭିନୟ କରି ଦର୍ଶକଙ୍କର ପ୍ରିୟ ଭାବେ ହୋଇପାରିଛନ୍ତି। ତେବେ ଆପଣ ଏଇ ଫିଲ୍ମଟି ଦେଖିଲା ବେଳେ ଆପଣମାନଙ୍କୁ କୋଉଠି ବି ଅନୁଭବ ହେବ ନାହିଁ ଯେ ଏହା ଏକ ଫିଲ୍ମ ବୋଲି, କାରଣ ଏଥିରେ ସାଧାରଣ ମଣିଷର କଥା କୁହାଯାଇଛି। ଦୋଷ ନଥାଇ କେମିତି ନିରୀହ ମଣିଷଟେ ଦୋଷ ମୁଣ୍ଡେଇ ଅତ୍ୟାଚାର ସହୁଛି, ସେଇ କଥା କୁହାଯାଇଛି। ତେବେ ଏହି ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି ସନ୍ତୋଷ ନାରାୟଣ। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମଟି ଦେଖିଲା ବେଳେ, ଗୀତ ଶୁଣିଲା ବେଳେ, ସ୍ପେଶିଆଲି ଏହାର ମ୍ୟୁଜିକ୍ ଶୁଣିଲା ବେଳେ ଆପଣମାନଙ୍କ ରୁମ ଟାଙ୍କୁରି ଉଠିବ। ହଁ ଆଜ୍ଞା, ଗୀତରେ ବି ଦମ ଅଛି, ସଙ୍ଗୀତରେ ବି ଦମ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଉ କାହିଁକି ହେଳା କରୁଛନ୍ତି? ଯଦି ଦେଖିଥିବେ ତେବେ ଜାଣିଥିବେ କର୍ଣ୍ଣଲ ମୁଭିର କାହାଣୀ, ଜାଣିଥିବେ କର୍ଣ୍ଣଲ ମୁଭିର ସଙ୍ଗୀତ କେମିତି ହେଇଛି, ଜାଣିଥିବେ କର୍ଣ୍ଣଲ ମୁଭିର ସଂଳାପ କେମିତି ହେଇଛି। ତେବେ ଯଦି ନ ଦେଖିଛନ୍ତି, ମୋର ଆପଣମାନଙ୍କୁ ଅନୁରୋଧ, କର୍ଣ୍ଣଲ ମୁଭି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, କାରଣ ସାଧାରଣ ମଣିଷର କଥା କାହାକୁ ବା ଭଲ ନ ଲାଗେ। ଯଦି ଆପଣ ଦେଖିଛନ୍ତି, ଆପଣମାନଙ୍କର ମତାମତ ଜଣାଇବେ। ଯଦି ନ ଦେଖିଛନ୍ତି, କର୍ଣ୍ଣଲ ମୁଭି ଦେଖିବା ପରେ କମେଣ୍ଟ ବକ୍ସରେ ଜଣାଇବେ ଯେ ମୁଭିଟି ଆପଣମାନଙ୍କୁ କେମିତି ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନେ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ପଶାପାଲି।
ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ସିନେ ଦୁନିଆର ଆଉ ଏକ ନୂଆ ଏପିସୋଡ଼ ନେଇ ଆସୁଛି। ରହିଲି, ନମସ୍କାର।